ସବୁ ଓଡ଼ିଆବାସୀମାନଙ୍କୁ ଜୟ ଶ୍ରୀ ଜଗନ୍ନାଥ ଜଣେଇବି। ପବିତ୍ର ଘୋଷଯାତ୍ରାରେ ଆମର ଏଇ ଯାତ୍ରାଟି ଆରମ୍ଭ ହୋଇଛି। ମିଲେଟ୍ର ଯାତ୍ରାଟି ବହୁତ ଆଗରୁ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜି ଲୋକମାନଙ୍କ ଭଲ ପାଇବା ଯେତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବର୍ଷୁଛି, ତ ତା ଆଗରେ ତ ମୁଁ ଡେଫିନେଟଲି କହିବି ସବୁ ଜିନିଷ ଫିକା ପଡ଼ିଯିବ। କିନ୍ତୁ ହଁ, ତା ଭିତରୁ କିଛି ସମୟ କାଢ଼ିକି ଯଦି ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଦ ମିଲେଟ୍ ଡାଏରୀ ଦେଖନ୍ତି, ଏଇଟା ଓଡ଼ିଆ ମାଟିର କଥାଟିଏ, ଓଡ଼ିଆ ଶସ୍ୟର କଥାଟିଏ, ଓଡ଼ିଆ ସୁପରଫୁଡ଼ର କଥାଟିଏ। ତ ଲୋକମାନେ ଦେଖିଲେ ନିହାତି ଭାବରେ କିଛି ଶିଖିବେ ଏବଂ ଏଣ୍ଟରଟେନ୍ ଡେଫିନେଟଲି ହେବେ। ଲୋକମାନେ ଏଥିରେ ସମସାମୟିକ ଗୋଟିଏ କାହାଣୀ ସହିତ ଗୋଟେ ଇତିହାସର କାହାଣୀକୁ ଦେଖିବାକୁ ପାଇବେ। ଦୁଇଟାଯାକ କାହାଣୀ କିପରି ଭାବରେ ଜଣେ ଆଉ ଜଣଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ଏବଂ ମାଣ୍ଡିଆର ମହତ୍ତ୍ୱ କ'ଣ ଅଛି ଆଉ ଆମର ଛୋଟରୁ ଛୋଟ ରୋଗ ଏବଂ ଦୁରାସାଧ୍ୟ ରୋଗ ବି କେମିତି ଗୋଟେ ସୁପର ଫୁଡ଼୍, ଯେଉଁଟାକି ଆମର ମାଣ୍ଡିଆ, ତା ଦ୍ୱାରା ଦୂରୀକରଣ ହୋଇପାରିବ, ତା ବିଷୟରେ ଫିଲ୍ମରେ ଦୃଷ୍ଟାନ୍ତ ରହିଛି।
ଯେମିତି ସିନେମାକୁ ଦେଖିଲେ ଗୋଟେ ସମସ୍ତଙ୍କର ଗୋଟେ ନୂତନ କ୍ୟାରେକ୍ଟର ରହିଛି, କେମିତି ମଜା ଉଠାଉଛନ୍ତି କ୍ୟାରେକ୍ଟର ଭିତରେ ଆପଣ? କାରଣ ଶିବାନୀ ସହିତ କେମିଷ୍ଟ୍ରି ଅଲଗା, ତାଙ୍କ ସହିତ ହିରୋଙ୍କ ସହିତ କେମିଷ୍ଟ୍ରି ଅଲଗା, କେମିତି ରହିଛି?
ଲୋକମାନେ ଦେଖିଲେ ଜାଣିବାକୁ ପାଇବେ ଡେଫିନେଟଲି ଫିଲ୍ମରେ ଯେ ମୋର ଶିବାନୀଙ୍କ ସହିତ କ'ଣ କେମିଷ୍ଟ୍ରି ରହିଛି ଆଣ୍ଡ ମୋର ଅଭିଷେକଙ୍କ ସହିତ କ'ଣ କେମିଷ୍ଟ୍ରି ରହିଛି। ଆଉ ନିଶ୍ଚିତ ଭାବରେ ଆମର ଯେତିକି ସୁଟିଂ ହେଇଥିଲା, ସେଇଟା ମୁମ୍ବାଇର ND ଷ୍ଟୁଡ଼ିଓଜରେ ସୁଟ୍ ହେଇଥିଲା। ତ ତାର ସ୍ମୃତି ନିହାତି ଭାବରେ ସ୍ମରଣୀୟ ରହିବ। ଆଉ ଆଶା କରିବି ଯେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ପୋର୍ସନରେ ଯେଉଁଥିରେ ମୁଁ ଲୋକମାନଙ୍କ ସାମ୍ନାକୁ ଆସିବି ଏବଂ ଅବଭିୟସଲି ମହାରଥୀମାନେ ଅଛନ୍ତି ମୋ ସାମ୍ନାରେ, ସିଦ୍ଧାନ୍ତ ସାର୍, କୁନା ସାର୍, ଶକ୍ତି ବରାଳ ସାର୍, ତ ତାଙ୍କ ଆଗରେ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର କାମଟିଏ କରିଛି। ତ ଆଶା କରିବି ଲୋକମାନେ ଏ ମିଲେଟ୍ ଡାଏରୀକୁ ସେଇ ଭଲ ପାଇବା ଦେବେ। ଧନ୍ୟବାଦ।
ଭାଇ, ରଥଯାତ୍ରା ପାଇଁ ବର୍ଷା, ବାହାରେ ବର୍ଷା, ବାହାରେ କ'ଣ ଖାସ୍ ରହିଲା? ଯଦି ଦର୍ଶକଙ୍କର ଆଜି ଖଚାଖଚ ଭିଡ଼ ଥିଲା, କ'ଣ ନୂଆ ଦେଖିବାକୁ ମିଳିବ ମିଲେଟ୍?
ରଥଯାତ୍ରା ମାନେ ବର୍ଷା ହେବା କଥା ହେବ, କାହିଁକି ନା ଆମେ ନିଜ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିବାନି। ଆଜି ପୁରୀ ବଡ଼ଦାଣ୍ଡରେ ଯେତିକି ଭକ୍ତ ସମାବେଶ ହୋଇଥିବ, ସେଥିରେ ନିଶ୍ଚିତ ଭାବରେ ବର୍ଷାଟି ହେଲେ ସେମାନଙ୍କୁ ସେତିକି ଶାନ୍ତି ମିଳିବ ଆଉ ସେମାନଙ୍କୁ ଟିକେ ତୃପ୍ତି ମିଳିବ। ତ ସେଇଟାକୁ ଦେଖିବାକୁ ଗଲେ ଯଦି ହଁ, ଆମ ଫିଲ୍ମ ରିଲିଜ୍ ବେଳେ ଏତେ ଜୋରରେ ବର୍ଷା ହେଇଛି, ତ ନିଶ୍ଚିତ ଏଇଟା ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଶୁଭ ସଂକେତ ଆମ ଫିଲ୍ମ ପାଇଁ ହେଇଥିବ।
ବିହାରୀ।